କଣ ହେଇଥାନ୍ତା, କଣ ହବ, କଣ ହବାକୁ ଯାଉଛି, ସେ ସବୁ ବାଜେ କଥା ମତେ ଶୁଣାନ୍ତୁନି ମିଷ୍ଟର ମହାନ୍ତି। ସହରର ସବୁଠାରୁ ନାମଜାଦା ଆଡଭୋକେଟ ବୋଲି ଆପଣଙ୍କୁ ଏ କେସ୍ଟା ମୁଁ ଦଉଛି। ଆଟ୍ ଏନି କଷ୍ଟ ମିତା ଆଉ ମିଲୁ ମୋର ଦରକାର। ସେ ପିଲା ଦିଟାଙ୍କୁ ନେଇ ଆସିଲେ ସେ ଲୋକ ସବୁ ଗର୍ବ ଅହଙ୍କାର ଭାଙ୍ଗିଯିବ। ଯୋଉ ଅପମାନରେ ମୁଁ ଜଳୁଛି ତାର ପ୍ରତିଶୋଧ ନ ନେବା ଯାଏ।
କିନ୍ତୁ ମ୍ୟାଡାମ।
ମିଷ୍ଟର ମହାନ୍ତି, କିନ୍ତୁ ପୁଣି କଣ? ଟଙ୍କା ତ ଯେତେ ଟଙ୍କା ଆପଣଙ୍କୁ ଦରକାର ନେଇଯାଆନ୍ତୁ, କିନ୍ତୁ ବିଚାର ମୋ ସପକ୍ଷରେ ଯିବା ଦରକାର।
I try my best, madam.
Order, order. ଆପଣଙ୍କ ଜେରା ସରିଗଲା ତ mister Mohanty?
Yes, your honour. ବର୍ତ୍ତମାନ ଡିଫେନ୍ସ ଓକିଲଙ୍କ ପାଳି।
ପ୍ରତିପକ୍ଷର ଆଡଭୋକେଟ କିଏ?
ମୁଁ your honour.
O, advocate Jagannath Das. Mister Das, now you can proceed. ଆପଣ ଜେରା ଆରମ୍ଭ କରିପାରନ୍ତି।
Yes, your honour. ଆଚ୍ଛା ଗୀତା ଦେବୀ, ଆପଣ ପିଲା ଦୁଇଟାକୁ ବହୁତ ଭଲ ପାଆନ୍ତି ନା? ତାହେଲେ କହିପାରିବେ ଆପଣଙ୍କ ପିଲା ଦୁଇଟି କୋଉ କ୍ଲାସରେ ପାଠ ପଢ଼ନ୍ତି? କହିପାରିବେ ଆପଣଙ୍କ ପୁଅକୁ ଜ୍ୱର ହେଲେ ସେ କ'ଣ କହି ବିଳିବିଳେଇ ହୁଏ? କହିପାରିବେ ଆପଣ ମା ହେଇ ଜୀବନରେ କେତେଥର ଆପଣଙ୍କ ପିଲାଙ୍କୁ ଗାଧେଇ ଦେଇଛନ୍ତି, କେତେଥର ଖୁଆଇ ଦେଇଛନ୍ତି, କେତେଥର ପୋଷାକ ପିନ୍ଧେଇ ଦେଇଛନ୍ତି, କେତେଥର ଶୁଆଇ ଦେଇଛନ୍ତି?
ଅବଜେକ୍ସନ ମିଲର୍ଡ, ଏ କଥାର ମୂଳ କେସ୍ ସହିତ କୌଣସି ସମ୍ପର୍କ ନାହିଁ।
ଅଛି, ଅଛି your honour, ଅଛି।
Objection overruled. You may proceed, Mister Das.
Thank you milord. Your honour, Gita Devi ହେଉଛନ୍ତି ଗୋଟାଏ କୋଟିପତି ବାପର ଏକମାତ୍ର ଅଲିଅଳି ଝିଅ। ବିବାହ ଆଗରୁ ସେ ଯୋଉ ସବୁ ବଦଭ୍ୟାସର ଅଧିକାରିଣୀ ଥିଲେ, ବିବାହ ପରେ ମଧ୍ୟ ସେଗୁଡ଼ିକୁ ବଞ୍ଚେଇ ରଖିଛନ୍ତି। ବିବାହ ପରେ ସ୍ୱାମୀ ଆଉ ସନ୍ତାନମାନଙ୍କ ସହିତ ସମୟ କଟେଇବା ଅପେକ୍ଷା ସେ ଅଧିକ ସମୟ କଟାନ୍ତି କ୍ଲବରେ, ପିକନିକରେ, ଫୁର୍ତ୍ତି କରିବାରେ। ଯୋଉ ସ୍ତ୍ରୀର ନିଜର ସନ୍ତାନମାନଙ୍କ ପାଇଁ ସାମାନ୍ୟ ଟିକେ ସ୍ନେହ ମମତା ନାହିଁ, ଯୋଉ ସ୍ତ୍ରୀର ନିଜ ସ୍ୱାମୀ ପ୍ରତି ଟିକେ ବି ସମ୍ମାନ ବୋଧ ନାହିଁ, ସେ ଏ ସମାଜ ପାଇଁ ଗୋଟାଏ କଳଙ୍କ। ଖାଲି ଦୁଇଟି ସନ୍ତାନ ଜନ୍ମ କରିଦେଲେ କେହି ମା ହେଇଯାଏନି your honour. ମା ହେବା ପାଇଁ ଆବଶ୍ୟକ ତ୍ୟାଗ, ଉତ୍ସର୍ଗ, ସ୍ନେହ ଆଉ ଶ୍ରଦ୍ଧାର ପରାକାଷ୍ଠା, ଯାହା ଗୀତା ଦେବୀଙ୍କ ପାଖରେ ନାହିଁ। ତେଣୁ ଅଧିକାରର ଆଳ ଦେଖେଇ ଛୁଆ ଦୁଇଟିକୁ ନିଜ ପାଖକୁ ନେଇଯିବା ପାଇଁ ଗୀତା ଦେବୀ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତାହା ପିଲାମାନଙ୍କ ଭବିଷ୍ୟତ ପାଇଁ ବିପଜ୍ଜନକ। ସେଥିପାଇଁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛି, ମା ଓ ପିଲାଙ୍କ ସମ୍ପର୍କକୁ ଆଖି ଆଗରେ ରଖି କୌଣସି ସମ୍ବେଦନଶୀଳ ଆଦେଶ ନ ଦେଇ ବରଂ ସେ ମାକୁ ତା କୃତକର୍ମର ଫଳ ଭୋଗିବାକୁ ଛାଡ଼ି ଦିଆଯାଉ। That's all, Your Honor. That's all.
ସମସ୍ତ ବୟାନ ଓ ଜବାବ ସୱାଲକୁ ଆଖି ଆଗରେ ରଖି କୋର୍ଟର ହୃଦବୋଧ ହୋଇଛି ଯେ ମିତା ଓ ମିଲୁ ଦୁହେଁ ବାପା ପାଖରେ ରହିବା ପାଇଁ ହକଦାର। ଫ୍ୟାମିଲି କୋର୍ଟରେ ଶ୍ରୀ ଜଗନ୍ନାଥ ଦାସ ଓ ଗୀତା ପଟ୍ଟନାୟକଙ୍କର ଛାଡ଼ପତ୍ର ମାମଲା ଫଇସଲା ନ ହେବା ପର୍ଯ୍ୟନ୍ତ ମିଲୁ ଓ ମିତାଙ୍କୁ ଶ୍ରୀମତୀ ଗୀତା ପଟ୍ଟନାୟକ ଦାୟିତ୍ୱରେ ଛାଡ଼ିବାର କୌଣସି ଅର୍ଥ ନାହିଁ। ଏଣୁ ଅନ୍ୟାଦେଶ ପର୍ଯ୍ୟନ୍ତ ପିଲା ଦୁହେଁ ସେମାନଙ୍କର ପିତା ଶ୍ରୀ ଜଗନ୍ନାଥ ଦାସଙ୍କ ମାର୍ଫତରେ ରହିବେ।
ନିଅ, ଯେତେ ଟଙ୍କା ନବ ନିଅ, କିନ୍ତୁ ମୋ ପିଲା ଦିଟା ମୋ ପାଖକୁ ଆସିବା ଦରକାର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମ୍ୟାଡାମ। ରଣଜିତ ଯୋଉ କାମରେ ହାତ ଦିଏ ସେ କାମ ଶେଷ ନହେଲା ଯାଏ ସେ ଛାଡ଼େନି। Good bye madam.
ଏ ମିଲୁ, ମିତା, ଆସ ଦେଖିବ ତମ ପାଇଁ କଣ ସବୁ ଆଣିଛି। ମିଲୁ, ମିତା, ଆରେ ଏ ମିଲୁ, ମିତା, ମିଲୁ, ମିତା।
ଏବେ ସୁନା ଖଣିଟା ମୋ ହାତ ମୁଠାରେ ପଡ଼ିଛି। ମ୍ୟାଡାମ ଗୀତା ଦେବୀ ଭାବିଛନ୍ତି ଛୁଆଟାକୁ ନେଇ ମୁଁ ତାଙ୍କ ପାଖରେ ଫେରେଇ ଦେଇ ଆସିବି। ନାଇଁ, ସେ ଭୁଲ ରଞ୍ଜିତ କେବେ କରିବନି। ଯେତେ ଦିନ ଯାଏ ଏ ଛୁଆ ଦିଟା ମୋ ପାଖରେ ଥିବେ, ସେତେ ଦିନ ଯାଏ ମୁଁ ଖାଲି ମାଲ କମଉଥିବି, ମାଲ। Hey, enjoy yourself, enjoy.
ବାପା, ବାପା,
ଆଖି ଖୋଲ ବାବା, ମୋ ମିଲୁ, ମୋ ମିଲୁ ବାବା, ମତେ ଦେଖ ବାପା, ତମେ କଥା କୁହ ବାପା,
ତମର କଣ ହେଇଛି?
ତମର କଣ ହେଲା ବାପା?
ବାପା, କଥା କୁହ।
ତମେ କଥା କୁହ।
ବାପା, ତମର କଣ ହେଇଛି? ବାପା, କଥା କହୁନ କାହିଁକି? ବାପା, ଆଖି ଖୋଲ। ବାପା, ବାପା, ଆଖି ଖୋଲ।
ଝରକା ଖୋଲ, ଟିକେ ଝରକା ଖୋଲ ଭାଇ, କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ, ଟିକେ ଝରକା ଖୋଲ, ଟିକେ ଝରକା। ଭାଇ, ଟିକେ ଝରକା ଖୋଲ ଭାଇ, ମୋ କଥା ଟିକେ ଶୁଣ, ଟିକେ ଝରକା ଖୋଲ, ମୋ କଥା ଟିକେ ଶୁଣ ଭାଇ, ଟିକେ ଝରକା ଖୋଲ ଭାଇ, ମୋ କଥା ଟିକେ ଶୁଣ ଭାଇ, ଟିକେ ଝରକା ଖୋଲ।
ବାପା,
ଭାଇ, କବାଟ ଖୋଲ ଭାଇ, ମୋ କଥା ଟିକେ ଶୁଣ ଭାଇ, ବାପାକୁ ବଞ୍ଚାଅ ଭାଇ, ଟିକେ କବାଟ ଖୋଲ।
ଗାଡ଼ି ରଖ, ଗାଡ଼ି ରଖ।
ଭାଇ, କବାଟ ଖୋଲ ଭାଇ, ଭାଇ, କବାଟ ଖୋଲ ଟିକେ, ଆମକୁ ସାହାଯ୍ୟ କର ଭାଇ, ଆମ ବାପାଙ୍କ ଦେହ ଖରାପ, ଆମକୁ ସାହାଯ୍ୟ କର ଭାଇ, ଟିକେ କବାଟ ଖୋଲ।
ଗାଡ଼ି ରଖ, ଆମ ବାପାଙ୍କୁ ଟିକେ ହସ୍ପିଟାଲ ନେଇ ଚାଲ। ଗାଡ଼ି ରଖ, ଗାଡ଼ି ରଖ।
ଭାଇ, ଭିତରେ କିଏ ଅଛ ଭାଇ? ଟିକେ ଗେଟ୍ ଖୋଲ ଭାଇ, ମୋ କଥା ଟିକେ ଶୁଣ ଭାଇ, ଟିକେ ଗେଟ୍ ଖୋଲ। ମିତା, ଏ ମିତା, ମିତା, ଏଠିକି ଆସିଲୁ।
କଣ ହେଲା ଭାଇ?
ଯା, ଟିକେ ପଛକୁ ଯାଇ ଫେରିଲୁ।
ହଉ ଭାଇ।
ବାପା,
ବାପା, ଆଖି ଖୋଲ ବାପା।
ଆଖି ଖୋଲ ବାପା, ବାପା।
ବାପା, କଥା କୁହ।